ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀଙ୍କ ପାଇଁ ଆଜିର ଦିନଟି ବେଶ ମହତ୍ତ୍ୱ ରଖିଥାଏ। କିନ୍ତୁ ଏଠାରେ କିଛି ନିଆରା ଢଙ୍ଗରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣମୀ। ଆମ ରିଓ ଚାରିଟେବୁଲ ଟ୍ରଷ୍ଟ ଆଶ୍ରମରେ ବାପା ମା ମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ନିଜ ପୁଅକୁ ସ୍ନେହର ସୂତାରେ ବାନ୍ଧି ରଖିବା ପାଇଁ ବାପା ମା ମାନେ ନିଜ ପୁଅ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି। ଆଉ ପୁଅ ବାପା ମାଙ୍କୁ ପୂଜା କରି ମୁଣ୍ଡିଆ ମାରି ତାଙ୍କର ସୁରକ୍ଷା କରିବ ବୋଲି କଥା ଦେଇଛି। ଏହି ସୂତା ଖିଅଟି ଦ୍ୱାରା କେବଳ ଭାଇ ଭଉଣୀର ବନ୍ଧନକୁ ଯେ ବାନ୍ଧି ରଖିବ ତାହା ନୁହେଁ, ବରଂ ପୁଅ ସହ ବାପା ମାର ଯେଉଁ ସମ୍ପର୍କ ତାକୁ ମଧ୍ୟ ବାନ୍ଧି ରଖିଥାଏ। ଆଜି ଆମ ସ୍ନେହ ମନ୍ଦିର ଆଶ୍ରମର ଏହି ରାକ୍ଷୀ ଉଦାହରଣ ଦେଉଛି ଯେ ଏହି ରାକ୍ଷୀର ବନ୍ଧନ କେବଳ ଭାଇ ଭଉଣୀଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ବାପା ମାଙ୍କ ସହ ପୁଅର ସମ୍ପର୍କକୁ ଆହୁରି ସୁଦୃଢ଼ କରାଇଛି।
ଆମେ ସେବାର ବିକଳ୍ପ, ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ। Rio Charitable Trust, Rio Charitable Trust, Rio Charitable Trust, Rio Charitable Trust.